ଏଇ ଯେ ଆମର ଦୁଇ ଜଣର ମଝେ ଯେ ସମସ୍ତେ ମେସିନଟା ଦେଖୁଛେ, ଏଇଟା ହେଲା କଂକ୍ରିଟ ବ୍ଲକ ଇଟାର ମେସିନ। ଏଇ ଯେ ବ୍ଲକ ଇଟା, ତ ମେସିନଟା ଆଉ ଏଇ ବ୍ଲକ ଇଟାଟା ଦେଖିଲେ ତ ୟାର ଫୁଲଫିଲ୍ ବ୍ଲକ ଇଟାର ପ୍ରୋସେସ ଆଉ ମେସିନଟାର ବିଷୟ ସମସ୍ତଙ୍କୁ ଜଣାବାର ଆଗେ ତ ଚାଲ ଭିଡ଼ିଓଟାକୁ ଆରମ୍ଭ
ଲମ୍ବାଟା 10 है, ପହଲଟା 3.5 है, ଉଞ୍ଚାଟା 5।
ତ ସମସ୍ତେ ଭିଡ଼ିଓ ଦେଖା ପୂର୍ବରୁ ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ବୋଲି ଆଶା କରୁଛି। ମୁଁ ଆସାମ ଓଡ଼ିଆ ଟୁକା ଆଉ ଗୋଟେ ଓଡ଼ିଆ ବ୍ଲଗରେ ସମସ୍ତଙ୍କୁ welcome ଜଣାଇଲି। ଆଉ ଆଜିର ବ୍ଲଗଟା ସମସ୍ତେ ଖୁବ୍ ଭଲ ପାଇବେ ବୋଲିକି ଆଶା କରୁଛି। ତ ଆଜିର ଭିଡ଼ିଓଟାରେ ଯେଉଁଟା ମେସିନଟା ଦେଖୁଛ ଆଉ ବ୍ଲକ ଇଟାଟା ଦେଖୁଛ ଆଉ ମୁଁ ଦେଖିବାକୁ ଚେଷ୍ଟା କରୁଛି, ସେଇଟା ବିଷୟ ଆଜିର ଭିଡ଼ିଓଟା କ୍ରିଏଟ୍ କରିକି ଆଉ ସମସ୍ତଙ୍କୁ ଆଗକୁ ନେଇକି ଆସୁଛି। ତ ଭିଡ଼ିଓଟା କେତେ ଭଲ ଲାଗିବ, ବହୁ ମାତ୍ରାରେ ସେୟାର କରିକି ଆଉ ଯେଉଁମାନେ ନୂଆ ନୂଆ ଆସିକି
ଆମେ ଓଡ଼ିଆ, ଆମେ ଲାଗୁ ଆସାମ ଓଡ଼ିଆ।
ମୁଁ ଆଜି ଖୁବ୍ ବଢ଼ିଆ ବସ୍ତୁ ଗୋଟେ ସମସ୍ତଙ୍କୁ ଦେଖେଇବି ଆଉ ଜ୍ଞାତ କରିବି ଯେ ଲୋକ କେମିତି ମାନେ ନିଜର ବ୍ୟବସାୟରେ ଆଗ ବାଢ଼ି ପାରବେ, ସେଇ ବସ୍ତୁଟା ମୁଁ ଦେଖିବାର ଚେଷ୍ଟା କରୁଛି। ଯେଉଁଟା ନାକି ବ୍ଲକ୍ ଇଟା କେମିତି ବନଉଛନ୍ତି, ତାର ମେସିନ୍ଟା କେମିତି ଅଛି, ତ ସେଇ ବସ୍ତୁଟା ମୁଁ ଫୁଲଫିଲ୍ ଦେଖେଇବି, ଜଣେଇବି ଆର ତାର ବିଷୟ ଜାଣବା। ତ ଚାଲ ଭିଡ଼ିଓଟାକୁ ଆରମ୍ଭ କରବା। ତ ଫାର୍ଷ୍ଟ ଟାଇମ୍ ଆମର ଏଇ ରାସ୍ତାଟା ହେଇଗଲା ପାସନଇ ଦିଗରୁ ସେଣ୍ଟର ହେଇକି ଆସାର ଟାଇମ୍ ରାଇଟ୍ ସାଇଡ଼୍। ଆଉ ଏଇଟା ହେଇଗଲା ହୁକରାଜୁଲି ଷ୍ଟେସନ ସେଣ୍ଟର ହେଇକି ଯେଉଁଟା ଆସୁଛି। ତ ଏଇ ଦିଗରୁ ଆଇଲେ ଆମର ହେଇଯାଉଛି ଲେଫ୍ଟ ସାଇଡ଼୍। ଏଇଟା ବ୍ଲକ୍ ଇଟା ଦେଖା ପାଉଛ। ତ ଏଇ ଇଟାର ମେସିନ୍ଟା ସମସ୍ତଙ୍କୁ ମୁଁ ଦେଖେଇବି। ତ ଚାଲ ମେସିନ୍ଟାକୁ ଦେଖେଇବି ଆଉ ଲଗେ ତାର ମାଲିକଟା ଲଗୁ କଥାବାର୍ତ୍ତା ହେବାର ଚେଷ୍ଟା କରବା। ଆଇ ପାଇଲି ତ ବ୍ଲକ୍ ଇଟା ବିଛା ଅଛି, ଏଇଟା ମେସିନ୍ଟା। ଆଉ ଟିକେ ଜାଣବା ମେସିନ୍ଟାର ବିଷୟ। ତ ଅହିଦ ବି ଦେଖିଅଛି ମେସିନ୍ଟାକୁ। ତ ମେସିନ୍ଟା ଏଇଟାଇ ଏଠେ ପାକା ଖୁଟାରୁ ନେଇକି ଆଉ ମାନେ ରିଙ୍ଗ, ପାକା ରିଙ୍ଗଟା ଯେଉଁଟା ହେଇକିରି ଆଉ ସବୁ କୁହାଯିବ। ତ ମୁଁ ଜଣେଇ ଅଛି ମାଲିକଟାକେ ଲଗାଉ କଥାବାର୍ତ୍ତା ହେବା। ଆଉ ମାଲିକଟା ଫାଇନାଲି ଏଇଟାই ନା। ନମସ୍କାର।
ଜୁହାର।
ତ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ ତୁମକୁ welcome ଜଣେଇଲି।
Thank you.
ତ ମୁଁ ଏଇଟାই ଜାଣିବାକୁ ଚେଷ୍ଟା କରୁଛି ଯେ ମାନେ ତମେ କେମିତି ଚିନ୍ତାଧାରା କରିକି ଆଜି ତମର ଏଇ ବ୍ୟବସାୟଟା ମାନେ ତମର ଚିନ୍ତାରେ ଆଇଲା ଯେ ମୁଁ ଏମିତି ବ୍ୟବସାୟୀ ଗୋଟେ କଲେ ସେ ମୋର ମାନେ ଆଗୁ ଦିଗେ ମୋର କିବା ଗୋଟେ ସଫଳତା ପାଇବି କହିକି। ତ ସେଇଟା ବିଷୟ ଆଜି ଏଇ ଭିଡ଼ିଓଟା ଯୋଗୁରୁ ମୁଁ ନେବାକୁ ଖୋଜୁଛି ଯେ ଯେତେ ଆମର ନବପ୍ରଜନ୍ମ ଉଠି ଆସା, ଯେହେତୁ ଆଜିକାଲି ପଢ଼ି ଲେଖିକିও ମାନେ ଚାକିରି ସାକିରି ନାଇଁ ପାଇ, ତଥାପି ତାର ଉପରିଉ ନିଜର ଜ୍ଞାନ ଥିଲେ ସେମାନେ যিকোনো କରିକି ହଁ, ସମ୍ଭବ।
ନାଇଁ ପାଇ। ସମ୍ଭବ থাকে আৰু।
ତ ସେଇଟା ବିଷୟ ଆଜି ତମର ଜ୍ଞାନଟା ବା ତମର ଚିନ୍ତାଧାରା ଆଜି ଟିକେ ଫୋକସରେ ଆନବି କହିକି ମୁଁ ମାନେ ସମର୍ଥକ ହେଇଛି। ତ ସେଇଥିପାଇଁ ତମର ନାମଟା ଟିକେ ଜଣେଇ ଦିଅ।
ଫାର୍ଷ୍ଟ ଅଫ୍ ଅଲ୍ মই ଓଡ଼ିଆ নহয়, মই এক আদিবাসী সম্প্ৰদায়ৰ লোক। মই মোৰ জাতি ওৰাং। তাৰপিছত মই ଓଡ଼ିଆ নাজানো যিহেতুকে মই অসমীয়াতে ক'ম নে কিবা অসুবিধা আছে?
নাই, বিন্দাস ক'ব পাৰে।
ঠিক আছে বাৰু। মই এই বিজনেছটো আজি কৰা 6 মাহ বেছি হ'ল। মই বাহিৰত গৈছিলোঁ। মই ইয়াৰ আগতে মিনিমাম 4 বছৰমান আছিলোঁ বাহিৰত। বাহিৰত থাকি মই এইটো কোম্পানীতে কাম কৰিছিলোঁ, প্ৰায় 1.5 বছৰমান কাম কৰিছিলোঁ। তাৰপিছত তাৰ পৰা আহি আমাৰ অসমত দেখিলোঁ যে আমাৰ ওচৰে পাঁজৰে এই ব্যৱসায়টো নাই আৰু ইয়াৰ ব্যৱসায়ৰ মূল কথাখিনি বাহিৰত মই শিকি আহি দেখিছোঁ ইয়াত আমাৰ গাঁৱত নাই। যিহেতুকে অলপমান পইচা খৰচ কৰি নিজে আৰম্ভ কৰিলোঁ। আৰম্ভ কৰাৰ পিছত ব্যৱসায়টো ভাল চলাৰ পিছতহে মই মেচিন চেচিন আনিছোঁ।
প্ৰথমতে কিমান টকাৰে আপুনি মানে ভৰি দিলে?
মই প্ৰথমতে বেছি টকা দিয়া নাছিলোঁ, একদম 10-12 হাজাৰ টকালৈ হাতেৰে বনাইছিলোঁ। হাতেৰে বনোৱাৰ পিছত যিহেতু অৰ্ডাৰ আহিল, তাৰপিছত অলপ লাহে লাহেকৈ ডাঙৰ কৰা আৰম্ভ কৰিলোঁ আৰু এতিয়া ধৰক মেচিন চেচিন আনি আৰম্ভ।
আপুনি এতিয়া কিমান টকাৰ মানে ব্যৱসায় মানে আগবঢ়ালে?
মেক্সিমাম 4-5 লাখ টকা।
এতিয়া 10-12 হাজাৰ টকাৰ ষ্টাৰ্টিং আছিলে?
আছিল, অ।
আৰু এতিয়া?
4-5 লাখ টকা।
4-5 লাখ টকাৰ মানে আপুনি এতিয়া মালিক হ'লেই আৰু। তো আপোনাৰ মেচিনটো দেখাই দিলে ভাল আছিলে আৰু।
মানে আপুনি যে ব্যৱসায়টো কৰি আছে বা ব্লকটো বনাই আছে যে, সেইটো অলপ দেখাই দিলে ভাল আছে।
কংক্ৰিট ব্লক। ঠিক আছে।
ତ ଚାଲ, ବ୍ୟାକ୍ କ୍ୟାମେରାରେ ମୁଁ ଫୁଲଫିଲ୍ ଦେଖେଇବି। ତ ଏଇଟା ହେଲା କଂକ୍ରିଟ ବ୍ଲକ୍, ଯେଉଁଟା ନାକି ଆମେ ଦେଖି ରହୁଛୁ, ଘରେ ଦୁଆରେ ଲୋକ ୟୁଜ୍ କରି ଆସ୍ତି। ତ ଏଇଟାই। ଆଉ ଏଇଦିକେ ହେଇଗଲା ପାକା ଖୁଟା, ଆଉ ଏଇପଟେ ବି ପାକା ଖୁଟା ଆଉ ରିଙ୍ଗ। ତ ଏବେ କି ଦେଖବା ଆମେ ଫାଇନାଲି ଆମର ମେସିନଟା। ତ ଏଇଟା ହେଇଗଲା ଆମର ମେସିନଟା କଂକ୍ରିଟ ବ୍ଲକର। ତ ଏଇଟା ମାଲିକଟା ଟିକେ ଜଣେଇଦେବ ୟାର ବିଷୟରେ। ଷ୍ଟାର୍ଟ।
এতিয়া এইটোৱে আমাৰ ইটা বনোৱা মেচিন। এইটো মই গুৱাহাটীৰ পৰা আনিছিলোঁ। গুৱাহাটীৰ পৰা আনি আজি হ'ল 3-4 মাহমান হৈছে ইয়াত মই স্থাপন কৰি চলোৱা। তাৰপিছত এইটোৰ বিষয়ে মই ইউটিউবত গম পাইছিলোঁ, ইউটিউবত আমাৰ গুৱাহাটীতে পায় বুলি। নহ'লে এনেই ৰাজস্থান, ভিলৱাৰা, বাহিৰৰ দেশৰ পৰা অনা হয়। কিন্তু আমাৰ ইয়াতে ইয়াৰ ব্ৰাঞ্চ আছে, ইয়াৰ পৰাই যদি কাৰোবাক লাগে উপলব্ধ কৰাই দিব পাৰিম যিহেতুকে। আৰু এইটো দিয়ে এতিয়া চলি আছে আমাৰ ব্যৱসায়টো।
ମେସିନটো ମାନେ କିମାନ ଟଙ୍କାର ଇ କରିଲେ ସଂଗ୍ରହ?
মেচিনটো 75 মান পৰি গ'ল।
ମେସିନটো ନା?
অঁ।
ମେସିନটো আপোনাক কিমান সফলতা দিলে?
এতিয়া বৰ্তমান সফলতা পাই আছোঁ আৰু আগত নাজানো কিমান দূৰলৈকে
ଷ୍ଟାର୍ଟ।
এতিয়া বৰ্তমানলৈকে সফলতা পাই আছোঁ আৰু নাজানো কিমান দূৰলৈকে লৈ যাওঁ। যদি ভগৱানৰ আশীৰ্বাদ থাকে, ইয়াক মই বহুত ওপৰলৈকে লৈ যাম বুলি ভাবিছোঁ।
ତ ଯେହେତୁ ଆମକୁ ଏତେখিনি ଜଣାଇ ଦିଆର বাবে ଧନ୍ୟବାଦ ରହିଲା। ଆଉ ଯେଉଁମାନେ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲଟାକୁ ଭିଜିଟ୍ କରିକି ଏଇ ଭିଡ଼ିଓଟା ଦେଖିଅଛ, ତ ଆଜିର ଯୁଗେ ମାନେ ନନ୍ ଚାକିରି ହେଲେ ବି ମାନେ ଗୋଟେ ବ୍ୟବସାୟରେ କେମିତି ପାଦ ଦେଇକି ଆଗ ବାଢ଼ି ପାରବେ, ସେଇଟା ବିଷୟ ଆଜି ଏଇ ଭାଇରୁ ଟିକେ ଜ୍ଞାତ କରିଦେବାର ପାଇଁ ମୁଁ ଭିଡ଼ିଓଟା ଆଗ ବଢ଼େଇ ଦେଇଅଛି। ତ ସମସ୍ତେ ଚାହିଁଲେ କି କରିପାରବେ, ସେଇଟା ଟିକେ ଦେଖିନିଅ। ଆଜି ନିଜେ କୋଠେ ନ ଯାଇକି ନିଜର ବ୍ୟବସାୟରେ ନିଜେ କେତେ ଆଗ ବଢ଼ି ପାରିବେ କହିକି ଭିଡ଼ିଓଟା ଆଗ ବଢ଼େଇ ଦେଲି। ତ କେମିତି ଲାଗିଲା ଭିଡ଼ିଓଟା ଦେଖିକି ଟିକେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବେ ବୋଲିକି ଆଶା କରୁଛି। ତ ସମସ୍ତେ କଂକ୍ରିଟ ବ୍ଲକ୍ ଯେଉଁଟା ଇଟା ବନୁଛି, ମେନ୍ ମେସିନ୍ଟା ଏଇଟାই ଲାଗେ। ତ ତାର ଫାର୍ମ କେମିତି ଇଟା ବନୁଛି ବା କେମିତି ଏଇଟାই ହେଲା। ତ ମେସିନ୍ଟା ଫୁଲଫିଲ୍ ସମସ୍ତେ ଦେଖା ପାଉଛେ। ମେସିନ୍ଟା ବେଶୀ ବଡ଼ ନୁହେଁ ବି, ବିନ୍ଦାସ ମାନେ ବ୍ୟବସାୟ କରି ପାରବେ। ଆଉ ତ ଠିକ୍ ଅଛି, ମୁଁ ମେସିନ୍ଟା ଦେଖେଇଲି, ସମସ୍ତେ ଦେଖିଲେ ଆଉ ଇଟାଟା ବି ଦେଖିଲେ, ବ୍ଲକଟା ଏଇଟା ତୟାର ହେଇଯାଇଛି। ତ ଟିକେ ଆଉ ଟିକେ ଭଲସେ ମାଲିକଟା ଲଗେ କଥା ହେବା। ତ ଆମର ଯେଉଁଟା ମାଲିକ ଲଗେ ଟିକେ ଜାଣବା ଯେ ତାର ଚିନ୍ତାଧାରା ତ ଖୁବ୍ ଭଲ୍, ଆଗକୁ ଆଉ ବି ଆଗେଇ ଯିବ ବୋଲିକି ମୋ ତରଫରୁ ବି ଭାଇକୁ ଶୁଭେଚ୍ଛା ରହିଲା। କଣ୍ଟ୍ରାକ୍ଟ ନେବେ ମାନେ ଯେଉଁଟା ନାକି ଇଟା ଦରକାର ହେବ, ତ ପାକା ଖୁଟା, ରିଙ୍ଗ ଆଉ ବିଭିନ୍ନ ଧର ଏମିତି ଭାଇ ନିଜେ ଟିକେ ଜଣେଇଦେବ ଯେ ଯୋଗାଯୋଗ କେମିତି କରିବେ।
মোৰ যোগাযোগৰ নম্বৰটো 9567723567।
ନାଇଁ, କଣ୍ଟାକ୍ଟ ନମ୍ବରଟା ବାରୁ ମୁଁ ଡେସ୍କ୍ରିପସନ୍ରେ ଦେଇ ରଖିବି। ଚାହିଁଲେ ମାନେ ସମସ୍ତଙ୍କୁ କି କି ପାଇବ ସେଇଟା ଟିକେ ଭାଇ ଜଣେଇଦେବ। ଆଉ ମାନେ ଯଦି କଣ୍ଟାକ୍ଟ କରିବାକୁ ଚାହିଁବେ ତ ଡେସ୍କ୍ରିପସନ୍ରେ ନମ୍ବର ରହିବ। ଆଉ ଭାଇରୁ ଯେଉଁଟା ସିସି ବ୍ଲକ୍ ଇଟା ଆଉ ପାକା ଖୁଟା, ରିଙ୍ଗ ପାଇବା ଯୋଗୁରୁ କଣ୍ଟାକ୍ଟ କରିପାରିବେ। ଆଉ କେତେ କି ରେଟ୍ ସେଟ୍ ଏଟା ଭାଇ କଣ୍ଟାକ୍ଟ ଜଣେଇଦେବ। ତ ଆଉ କିବା କହିବୁ ଭାଇ?
মোৰ ইয়াতে ৰেডিমেড ৱাল, যিহেতুকে বেৰ আজিকালি খুব দৰকাৰ, টিঙৰ বেৰ। মোৰ ইয়াত ৰেডিমেড ৱাল, যিহেতুকে আজিকালি এই টিং লগালেও বহুত বছৰ নাযায়, 10-5 বছৰতে বেয়া হৈ যায়, মামৰ ধৰি দিয়ে। সেইটো কাৰণে মই মোৰ ইয়াত মই ৰাইজৰ ওচৰত মই বহুত খুব সোনকালে, এতিয়া বৰ্তমান মই চিন্তাধাৰাহে কৰি আছোঁ, 1-2 মাহৰ ভিতৰত আহি যাব পাৰে সেইবিলাক বস্তু। ৰেডিমেড ৱাল, যিহেতুকে আজিকালি টিঙৰ বেৰ বহুত কমেই লগায় বা লগালেও 5-10 বছৰ চলাৰ পিছত বেয়া হৈ যায়। সেইটো কাৰণে মই ৰাইজৰ কাৰণে ৰেডিমেড ৱাল উপলব্ধ কৰাই দিম। এতিয়া প্লেনিং চলি আছে। তাৰপিছত চৌকাঠ আছে, খিৰিকী দৰ্জা যেনেকুৱা চিমেণ্টৰ চৌকাঠ, পকা খুঁটা, ৰিং, তাৰপিছত চিমেণ্টৰ বিভিন্ন বস্তু যি যি লাগে আপোনালোকে হেৰি কৰিব পাৰিব। চোতালত তলত পৰা যোনটো ব্লক, ইটা ব্লক ডিজাইনৰ কাৰণে যোনটো লগায়, সেইটো মই খুব সোনকালে বনাম।
କାৰোবাক লাগিলে মোক কণ্টেক্ট কৰিব পাৰে।
ତ ଭାଇକୁ ଜଣାଇ ଦିଆର ଭାବେ ଧନ୍ୟବାଦ ରହିଲା। ତ ଭାଇର ଟିକେ ପରିବେଶଟା ଟିକେ ଦେଖେଇଦେବି, କେମିତି ଅଛି ପରିବେଶଟା। ତ ସମସ୍ତେ ଭିଡ଼ିଓଟା ଦେଖିକି କେମିତି ପାଇଲେ, ଭାଇକୁ ଆଉ ଟିକେ ଆଗ ବଢ଼େଇ ଦେବା ଏଇ ବ୍ଲଗ୍ ଯୋଗୁରୁ। ତ ବହୁ ମାତ୍ରାରେ ସେୟାର କରିବେ ବୋଲି ଆଶା କରୁଛି। ତ ଆଉ ଭିଡ଼ିଓଟାକୁ like, comment, share and subscribe କରି ରଖିବେ। ଆଉ ଯେଉଁମାନେ ନୂଆ ନୂଆ ଆସିକି ଚ୍ୟାନେଲଟାକୁ ଭିଜିଟ୍ କରିଅଛ, ତ ଏବେ ଏକା ସବସ୍କ୍ରାଇବ୍ କରି ରଖ। ଚାଲ, ବ୍ୟାକ୍ କ୍ୟାମେରାରେ ଟିକେ ତାର ବ୍ୟବସାୟର ଦୃଶ୍ୟଟା ଦେଖବା।
अरे, वीडियो में आया मैं।
फोटो में ले ले।
हाँ।
এইটার সাইজটা লম্বাটা 10 है और বহলটা 3.5 है, উঁচাটা 5 है।
ଉଞ୍ଚାଟା 5 है ନା? ରେଟ୍ଟା?
ରେଟ୍ 8.5 টাকা।
8.5 ଟଙ୍କା ନା? କମ୍ ବେଶ ହୋଇଯାଇ ନାକି?
ଆଲୋଚନା କରିଯିବ।
ତ ମୁଁ ସମସ୍ତଙ୍କୁ ଭିଡ଼ିଓଟାରେ ଜଣେଇଲି, ଦେଖେଇଲି। ତ ସମସ୍ତେ କେମିତି ପାଇଲେ ଭିଡ଼ିଓଟା ଟିକେ କମେଣ୍ଟରେ ଜଣେଇବେ। ତ ଆଜିର ଭିଡ଼ିଓଟା ଏତେଟାই ସମାପ୍ତ କରିବି ବୋଲି ଭାବିଛି। ତ ଆମର ମୋ ଲଗେ ଭାଇ, କିଛି କହିବୁ?
ନା, ହେବ।
ହେବ। ତ ଆଜିର ଭିଡ଼ିଓଟା ଏତେଟାই। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।